ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। ପଟାଙ୍ଗି ରେ ଚାଲିଛି ସର୍ବଦଳୀୟ ବନାମ ସର୍ବସାଧାରଣ ଲଢ଼େଇ। କୋରାପୁଟ ଜିଲ୍ଲା କୋଟିଆ ପଞ୍ଚାୟତ ଅନ୍ତର୍ଗତ ଥିବା ପଟାଙ୍ଗି ବ୍ଲକ ଜିଲ୍ଲା ପରିଷଦ ଜୋନ୍ 1ରେ ଦୁଇ ଜଣ ସ୍ୱାଧୀନ ପ୍ରାର୍ଥୀଙ୍କ ପ୍ରଚାରକୁ ନେଇ ଜିଲ୍ଲାରେ ବେଶ୍ ଚର୍ଚ୍ଚା। ଥୁରିଆ ଗାଁର ମମତା ଜାନିଙ୍କ ବିଜେପି, ବିଜେଡି ଓ କଂଗ୍ରେସ ସର୍ବଦଳୀୟ ପ୍ରାର୍ଥୀ ଭାବେ ବାଛିଥିବା ବେଳେ ସିପାଇପୁର ଗାଁର ଟିକାଇ ଗେମେଲ ନିଜକୁ ସର୍ବସାଧାରଣ ପ୍ରାର୍ଥିନୀ କହି ପ୍ରଚାର କରୁଛନ୍ତି। ଗାଁ ମୁଣ୍ଡରେ ହେଉ କି ସାହି ଛକରେ ଅବା କାହା ଘର କାନ୍ଥରେ, ଯେଉଁଠି ମମତାଙ୍କ ନାଗରା ପୋଷ୍ଟର ଲାଗିଛି, ସେଠି ଟିକାଇଙ୍କ ପୋଷ୍ଟର ଲାଗିଛି। ଦୁଇ ପ୍ରାର୍ଥୀଙ୍କ ଭିତରେ ପ୍ରଚାର ଲଢ଼େଇ ଶୀର୍ଷରେ ପହଞ୍ଚିଛି। ବହୁଚର୍ଚ୍ଚିତ କୁନ୍ଦୁଲି ପୀଡ଼ିତା ସସ୍ମିତା ଛାତ୍ରୀଙ୍କ ପ୍ରତିମୂର୍ତ୍ତିରେ ସ୍ୱାଧୀନ ପ୍ରାର୍ଥୀ ଟିକାଇ ଗେମେଲ ପୁଷ୍ପମାଲ ଦେଇ ନାରୀମାନେ କିପରି ସୁରକ୍ଷା ପାଇବେ, ସମର୍ଥକଙ୍କ ସହ ଘରକୁ ଘର ବୁଲି ପାଣି ବୋତଲ ଚିହ୍ନରେ ସେ ଭୋଟ ଦେବାକୁ ଲୋକଙ୍କୁ ନିବେଦନ କରିଛନ୍ତି। ବୟସ୍କଙ୍କ ପାଦ ଛୁଇଁ ମୁଣ୍ଡିଆ ମାରିବା ସହିତ ମାଣ୍ଡିଆ ପେଜ ପିଇ ଆଦିବାସୀ ପରମ୍ପରା କଥା ଦୋହରାଉଛନ୍ତି। ସେ ସ୍ୱର୍ଗତ ବିଧାୟିକା ଚନ୍ଦ୍ରମା ସାନ୍ତାଙ୍କ ନାତୁଣୀ ବୋହୂ ଟିକାଇ ଗେମେଲ ସର୍ବସାଧାରଣଙ୍କ ସହିତ ଏବେ ମଇଦାନରେ। ନିର୍ବାଚନ ଯେତେ ପାଖେଇ ଆସୁଛି, ରାଜନୀତି ସେତେ ସରଗରମ। ସେହିପରି ମମତା ଜାନି ମଧ୍ୟ ପ୍ରଚାରରେ ପଛରେ ନାହାନ୍ତି। ଗାଁକୁ ଗାଁ ବୁଲି ନାଗରା ଚିହ୍ନରେ ଲୋକଙ୍କୁ ହାତ ଯୋଡ଼ି ଭୋଟ ଭିକ୍ଷା କରୁଛନ୍ତି। ମମତାଙ୍କ ସହିତ ପୂର୍ବତନ ସାଂସଦ ଜୟରାମ ପାଙ୍ଗି, ପୂର୍ବତନ ବିଧାୟକ ନିମାଇ ସରକାର, ବିଧାୟକ ପ୍ରୀତମ ପାଢ଼ୀ, ବିଜେଡି ଜିଲ୍ଲା ସଭାପତି ଈଶ୍ୱର ପାଣିଗ୍ରାହୀ ପ୍ରମୁଖ ପ୍ରଚାର କରୁଛନ୍ତି। ତେବେ ଉଭୟଙ୍କ ବିଶ୍ୱାସ, ସେମାନେ ନିଶ୍ଚିତ ଜିତିବେ। ତେବେ ଆସନ୍ତା ଫେବୃଆରୀ 18 ତାରିଖ ଦିନ ଭୋଟରମାନେ ନିଜେ ମତଦାନ କରିବେ। ଏହି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଜୋନ୍ 1 ପାଇଁ କିଏ ବିଜୟୀ ହେବେ, ସର୍ବଦଳୀୟ ପ୍ରାର୍ଥିନୀ ମମତା ଜାନି ନା ସ୍ୱାଧୀନ ପ୍ରାର୍ଥୀ ଟିକାଇ ଗେମେଲ, ତାହା ଦେଖିବାକୁ ବାକି ରହିଲା। କୋରାପୁଟ ଜିଲ୍ଲାରୁ ଜୟସିଂ ପଡ଼ାସେଠୀଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।
ଜୁନ୍ ପଟାଙ୍ଗି ଜୋନ୍ 1 ସ୍ୱାଧୀନ ପ୍ରାର୍ଥିନୀ। ତା ଦେଖନ୍ତୁ, ସର୍ବଦଳୀୟ ତାଙ୍କେ ବୈଠକ କରିଥିଲେ, ଏକଥା ଆମେ ଆଦୌ ଜାଣିନୁ। ତ ସେଇଥିପାଇଁ ବୋଲିକି ମୋତେ ଆଗରୁ ହିଁ ଟିକଟ ମିଳିଥିଲା କଂଗ୍ରେସ। ତ ସେ ଯେବେଠୁ ସର୍ବଦଳୀୟ ବୈଠକ କଲେ, ସେଦିନରୁ ମୋତେ ଟିକେଟଟା ରଖିଦେଲେ ସର୍ବଦଳୀୟ ମାନେ। ସାର୍ ମୋତେ କଂଗ୍ରେସ ଦଳରେ ଟିକେଟ୍ ଦେଇଥିଲେ ଆଉ ସର୍ବଦଳୀୟ ମାନେ ମୋ ଟିକେଟ୍ ରଖିଦେଲେ। ସାର୍, ମୋତେ ସମସ୍ତେ ସମର୍ଥନ କରୁଛନ୍ତି, ଆଗରୁ ବି ସମର୍ଥନ କରୁଥିଲେ। ସେଥିପାଇଁ ବୋଲିକି ମୋତେ ସର୍ବଦଳୀୟ ମାନେ ଓହ୍ଲେଇ ଦେବା ପାଇଁ କହିଥିଲେ, କିନ୍ତୁ ମୁଁ ଓହ୍ଲେଇଲି ନାହିଁ। କାହିଁକି ନା ଲୋକଙ୍କ ଆଗରୁ ମୋତେ ସମର୍ଥନ ଥିଲେ, ତ ସେଇଥିପାଇଁ ବୋଲିକି ମୁଁ ଓହ୍ଲେଇଲି ନାହିଁ।
ସମାଜର ସଭାପତି ମୁଁ। ଆମର ଗାଁରେ ଯେଉଁ ବୋହୂଟି ଟିକାଇ ଗେମେଲ ଯେଉଁ ପଟାଙ୍ଗି ବ୍ଲକର ଜୋନ୍ 1 ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ଯେଉଁ ଷ୍ଟାଣ୍ଡ କରିଛନ୍ତି, ତାକୁ ଆମେ ଏଇଠିକାର ଦରାମାନେ କମାରମାନେ ଯେଉଁ ଗାଁ ବୋହୂ ହିସାବରେ ସାହାଯ୍ୟ କରିବାକୁ ଯିବାରୁ ଆମକୁ ଆନ୍ଧ୍ରା ଦଲାଲ ବୋଲି ଯେଉଁ କହୁଛନ୍ତି, ତ ଏଇଟା ଅତି ନିନ୍ଦନୀୟ ବିଷୟ। ଏଇଠି ଗଣତନ୍ତ୍ର ରାଷ୍ଟ୍ରରେ ସମସ୍ତଙ୍କର ମାନେ ପ୍ରାର୍ଥୀ ହେବାର ଅଧିକାର ଅଛି, ଲୋକଙ୍କର ଭୋଟ ଦେବାର ଅଧିକାର ଅଛି। ତ ଏଇଠି କହିବାକୁ ଗଲେ ଆନ୍ଧ୍ରା ଯେତେବେଳେ ସିଲେକ୍ସନ୍ କରୁଥିଲା, ତ ଓଡ଼ିଶାର ତ ଇଲେକ୍ସନ୍ ହେଉଥିଲା ଆଗରୁ। ତ ଏବେ କାହିଁକି ମାନେ ଆନ୍ଧ୍ରା ଇଲେକ୍ସନ୍ କରୁଛି, ଓଡ଼ିଶା ଲୋକ କାହିଁକି ସିଲେକ୍ସନ୍ କରିବାକୁ ଯାଉଛନ୍ତି? ତ ଆମେ ବି କୋରାପୁଟ ମାଟିରେ, କୋଟିଆ ମାଟିରେ, ପଟାଙ୍ଗି ମାଟିରେ ଆମେ ଜନ୍ମ ହେଇଛୁ, ମାନେ ଆମର ବି ଅଧିକାର ଅଛି ତାକୁ ସୁରକ୍ଷା ଦେବାର। ତ ଆମକୁ କାହିଁକି ଏମିତି ନିନ୍ଦା କରୁଛନ୍ତି ଯେ ଆନ୍ଧ୍ରାରୁ ଦଲାଲ ବୋଲିକିରି ଯେଉଁ କହୁଛନ୍ତି? ତ ଏଠି ଦେଖନ୍ତୁ, ଏବେ ଆନ୍ଧ୍ରାରୁ ଦଲାଲ କିଏ ଆଉ